का क्या कहना।
ଓମ୍ ଶାନ୍ତି। 28/11/25ର ମଧୁର ମହାବାକ୍ୟ। ଚାଲନ୍ତୁ ଆଜି ମୁରଲୀରୁ ଖୋଜିବା ପାଞ୍ଚ ମହାଖଜାନା। ମିଠେ ବାବା କହେ, ମିଠେ ବଚ୍ଚେ, ଏହା ହେଉଛି ଭୁଲ ଭୁଲାୟା ଖେଳ। ତୁମେମାନେ ବାରମ୍ବାର ବାବାଙ୍କୁ ଭୁଲି ଯାଉଛ। ଯଦି ନିଶ୍ଚୟ ବୁଦ୍ଧି ହୋଇଯିବ, ତେବେ ଏହି ଖେଳରେ ଫସିବ ନାହିଁ। ପ୍ରଶ୍ନ: ବିନାଶର ସମୟ ନିକଟରେ ଦେଖିବା ପରେ ତୁମମାନଙ୍କର କର୍ତ୍ତବ୍ୟ କ'ଣ? ଉତ୍ତର: ତୁମର କର୍ତ୍ତବ୍ୟ ହେଲା ନିଜର ପାଠପଢ଼ାରେ ଭଲ ଭାବରେ ଲାଗିପଡ଼ିବା। ଅନ୍ୟ କୌଣସି କଥାରେ ଯିବାର ନାହିଁ। ବାବା ତୁମକୁ ନୟନରେ ବସାଇ ଗଳାର ହାର କରି ସାଥିରେ ନେଇଯିବେ। ବାକି ତ ସମସ୍ତଙ୍କୁ ନିଜ ନିଜର ହିସାବ କିତାବ ଚୁକ୍ତ କରି ଯିବାକୁ ହେବ। ବାବା କେବଳ ଆସିଛନ୍ତି ସମସ୍ତଙ୍କୁ ନିଜ ସାଥିରେ ଘରକୁ ନେଇଯିବା ପାଇଁ। ଇଏ ପ୍ରଥମ ଖଜାନା। ବାବା ଆସିଛନ୍ତି ସମସ୍ତଙ୍କୁ ନିଜ ସାଥିରେ ଘରକୁ ନେଇଯିବା ପାଇଁ। ଗୀତ ଦୂର ଦେଶ କା ରହନେ ବାଲେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଖାସ୍ ଭାରତ, ସାଧାରଣ ସାରା ବିଶ୍ୱରେ ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି। ଏକଥା ବୁଝିବା ଦରକାର ଯେ ନିଶ୍ଚିନ୍ତ ଭାବରେ ବିଶ୍ୱର ମାଲିକ ହିଁ ବିଶ୍ୱରେ ଶାନ୍ତି ସ୍ଥାପନା କରିଥାନ୍ତି। ତେଣୁ ଈଶ୍ୱରୀୟ ପିତାଙ୍କୁ ହିଁ ଡାକିବା ଦରକାର ଯେ ଏଠାକୁ ଆସି ବିଶ୍ୱରେ ଶାନ୍ତି ଖେଳାଇ ଦିଅ। କିନ୍ତୁ କାହାକୁ ଡାକିବେ, ଏକଥା ମଧ୍ୟ ବିଚାର ଜଣା ନାହିଁ। ଏହା ସାରା ବିଶ୍ୱର କଥା ଅଟେ ନା। ସାରା ବିଶ୍ୱରେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ସେକେଣ୍ଡ ଖଜାନା, ଏହି ସାରା ବିଶ୍ୱକୁ ଏକଦିନ ନିଆଁ ଲାଗିଯିବ। ଏବେ ତୁମେ ତ ବାବାକୁ ଜାଣିଛ, ତାଙ୍କ ସମ୍ମୁଖରେ ବସୁଛ। ବାବା ହେଲେ ବେହଦର ଶିକ୍ଷକ, ତୁମେ ହେଲ ବେହଦର ଛାତ୍ର, କ୍ରମାନ୍ୱୟରେ ପାସ୍ ହେବ। ଭଗବାନ ପରମାତ୍ମା ଆତ୍ମାକୁ ହିଁ ପାଠ ପଢ଼ାଉଛନ୍ତି। ଭଗବାନ ଜଣେ ଅଟନ୍ତି, ସେ ପରମପିତା ପରମାତ୍ମା ଅଟନ୍ତି। ତୁମେ ଜାଣିଛ, କେବଳ ପରମପିତା ପରମାତ୍ମା ହିଁ ଆତ୍ମାର ପିତା। ଶିବ ବାବାଙ୍କ ଦ୍ୱାରା ଆମକୁ ଏହି ଜ୍ଞାନ, ଏହି ପଦ ମିଳୁଛି। ଏମିତି ବିଚାର ସାଗର ମନ୍ଥନ କରିବା ଉଚିତ। ଆଉ କେହି ଏପରି କହିପାରିବେ ନାହିଁ ଯେ ପିଲାମାନେ ଦେହି ଅଭିମାନୀ ହୁଅ, ବାବାଙ୍କୁ ମନେ ପକାଅ। ଆଚ୍ଛା, ମିଠି ମିଠି ସିକିଲଧେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଯୋଗର ଯାତ୍ରାରେ ରହି ସଚ୍ଚା ସଚ୍ଚା ଦୀପାବଳି ପ୍ରତିଦିନ ପାଳନ କରିବାକୁ ହେବ। ନିଜର ନୂଆ ଖାତା 21 ଜନ୍ମ ପାଇଁ ଜମା କରିବାକୁ ହେବ। 2, ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କଥାରେ ଯିବାର ନାହିଁ। ନିଜର ସବୁ ହିସାବ କିତାବ ଚୁକ୍ତ କରିବାକୁ ହେବ। ବରଦାନ: ଆତ୍ମା ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକକୁ ସମାପ୍ତ କରୁଥିବା ଖୁସି ରୂପୀ ସମ୍ପତ୍ତିରେ ସମ୍ପନ୍ନ ଭବ। ନିଜର ଆତ୍ମା ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକକୁ ସମାପ୍ତ କର, ନଚେତ୍ ପରସ୍ପରର ଅବଗୁଣକୁ ବର୍ଣ୍ଣନା କରି କରି ରୋଗ ବେମାରର ଜୀବାଣୁଗୁଡ଼ିକୁ ବାୟୁମଣ୍ଡଳରେ ଖେଳାଇ ଚାଲିଥିବ, ଯାହାଦ୍ୱାରା ବାତାବରଣ ଖରାପ ହେବ। ତୁମ ପାଖରେ ଅନେକ ପ୍ରକାରର ମନୋଭାବ ରଖି ଅନେକ ଆତ୍ମା ଆସିବେ, କିନ୍ତୁ ସେମାନେ ତୁମଠାରୁ କେବଳ ଶୁଭ ଭାବନାର କଥା ହିଁ ନେଇକରି ଯାଆନ୍ତୁ। ଏବଂ ଏହା ସେତେବେଳେ ହୋଇପାରିବ ଯେତେବେଳେ ତୁମ ପାଖରେ ଖୁସି ହେବା ଭଳି କଥା ବହୁତ ମାତ୍ରାରେ ଷ୍ଟକ୍ ଜମା ଥିବ। ଯଦି ମନ ଭିତରେ କାହା ପ୍ରତି ବ୍ୟର୍ଥ କଥା ଥିବ କୌଣସି, ତେବେ ଯେଉଁଠି ବ୍ୟର୍ଥ ଥିବ ସେଠାରେ ବାବା ନଥିବେ, ପାପ ଥିବ। ସ୍ଲୋଗାନ: ଯଦି ସ୍ମୃତି ରୂପୀ ସୁଇଚ୍ ଅନ୍ ଥିବ, ତେବେ ମୁଡ୍ ଅଫ୍ ହୋଇପାରିବ ନାହିଁ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଅଶରୀର ଅଥବା ବିଦେହୀ ସ୍ଥିତିରେ ଅଭ୍ୟାସକୁ ବଢ଼ାଅ। ଯିଏ ଯେତେ ଅଧିକ ବ୍ୟସ୍ତ ରହୁଥିବେ, ସେହି ଅନୁସାରେ ତାଙ୍କୁ ସେତେ ଅଧିକ ଏହି ଅଭ୍ୟାସ ଜରୁରୀ ଅଟେ। ତା ଦ୍ୱାରା ସେବା କରିବାର ମଝିରେ ମଝିରେ ଯେଉଁ କ୍ଳାନ୍ତିର ଅନୁଭବ କରୁଛ ବା ପରସ୍ପର ଭିତରେ କିଛି ନା କିଛି ହଲଚଲ ହୋଇଯାଉଛି, ତାହା ହେବ ନାହିଁ। ଯଦି ଗୋଟିଏ ସେକେଣ୍ଡରେ ଦେହଠାରୁ ଅଲଗା ହେବାର ଅଭ୍ୟାସ ଥିବ, ତେବେ ଯଦି କୌଣସି କଥା ସେଭଳି ଆସିଗଲା, ତେବେ ଗୋଟିଏ ସେକେଣ୍ଡରେ ନିଜର ଅଭ୍ୟାସ ଦ୍ୱାରା ଏସବୁ କଥାରୁ ଦୂରେଇ ଯାଇପାରିବ।
है हमने प्यार वो पाया।
ଭାବିବା ମାତ୍ରକେ ନିଜେ